ଶିବରାତ୍ରିରେ ଉପବାସ ରହିଗଲେ ଠାକୁର। ଶହ ଶହ ହଜାର ହଜାର ଲୋକ ମନ୍ଦିରରେ ଠାକୁରଙ୍କୁ ଦର୍ଶନ ପାଇଁ ଆସିଥିଲେ, କିନ୍ତୁ ନା ଠାକୁରଙ୍କ ନୀତିକାନ୍ତି ହେଇଛି ନା ଠାକୁରଙ୍କର ଭୋଗ କରାଯାଇଛି। ଠାକୁର ସେମିତି ଅଛନ୍ତି, ନିଜେ ଉପବାସରେ ରହିଯାଇଛନ୍ତି। ହଁ ଆଜ୍ଞା, ଆଜି ଭଳି ଦିନରେ ଏହି ଶିବ ଠାକୁରଙ୍କ ସହିତ ଏଇଭଳି କିଛି କାଣ୍ଡ ଘଟିଯାଇଛି। ହଁ ଆଜ୍ଞା, ଇଏ ହେଉଛି ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ମନ୍ଦିରର ଦୃଶ୍ୟ, ଯେଉଁଠି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ମହାପ୍ରଭୁ ବିରାଜମାନ ଅଛନ୍ତି। କିନ୍ତୁ ଆଜି ଏତେ ବଡ଼ ଠାକୁରଙ୍କୁ ଉପବାସରେ ରଖାଯାଇଛି। ଦର୍ଶକ ବନ୍ଧୁ, ସମସ୍ତ ଶୈବପୀଠରେ ସକାଳୁ ସକାଳୁ ନୀତିକାନ୍ତି ସରିଗଲାଣି, ସକାଳୁ ସକାଳୁ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଗଲାଣି, ଆଉ ସକାଳୁ ସକାଳୁ ହଜାର ହଜାର ଭକ୍ତ ଶିବ ଠାକୁରଙ୍କୁ ଦର୍ଶନ କରିସାରିଲେଣି। କିନ୍ତୁ ଆଜି ଟିକେ ଦେଖନ୍ତୁ, କପିଳାସ ନାମର ଏତେ ବଡ଼ ଶୈବ ପୀଠରେ ଆଜି ଠାକୁରଙ୍କ ସହିତ ଏଇଭଳି କିଛି କରାଯାଇଛି। ଠାକୁରଙ୍କୁ ଉପବାସରେ ରଖାଯାଇଛି, ଠାକୁରଙ୍କ ନୀତିକାନ୍ତି ନ କରାଯାଇ ସେମିତି ଛାଡ଼ି ଦିଆଯାଇଛି। ଲୋକ ଆସୁଛନ୍ତି, ସେମିତି ଠାକୁରଙ୍କୁ ଦର୍ଶନ କରି ଚାଲି ଯାଉଛନ୍ତି। ହଁ ଆଜ୍ଞା, ତାରି ପଛରେ ଗୋଟିଏ ବଡ଼ କାରଣ ମଧ୍ୟ ରହିଛି। ଟିକେ ଦେଖନ୍ତୁ, ଏଇଠି ମନ୍ଦିରର ସେବାୟତମାନେ ଧାରଣାରେ ବସିଛନ୍ତି, ଆଉ ସେପଟେ ଠାକୁର ଉପବାସରେ ଅଛନ୍ତି। ଠାକୁରଙ୍କ ନୀତିକାନ୍ତି ନ କରାଯାଇ ଏଇଭଳି କିଛି ଏଇଠି କାଣ୍ଡ ଘଟିଯାଇଛି। ହଁ ଆଜ୍ଞା, ସୂଚନା ଅନୁସାରେ ଠାକୁରଙ୍କର ସବୁ ନୀତିକାନ୍ତି ବନ୍ଦ କରି ଏପଟେ ଧାରଣାରେ ବସିଛନ୍ତି ସେବାୟତ ଓ ଛତିଶା ନିଯୋଗ। ସକାଳୁ ଉପାସରେ ଅଛନ୍ତି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ମହାପ୍ରଭୁ। ସକାଳ ଧୂପରେ ମହାପ୍ରଭୁଙ୍କ ନିକଟରେ ଲାଗି ହେବା ପାଇଁ ଯେଉଁ ଚକା ପିଠା ବାହାରେ, ସେଥିପାଇଁ ବିରି ବଟା ଯାଇପାରି ନାହିଁ। ତା ସହିତ ଦେଓଗାଁ ସରଘରୁ ନାଗାଭରଣ ବେଶ ପାଇଁ ସୁବର୍ଣ୍ଣ ପଞ୍ଚବକ୍ର ବାହାରି ମନ୍ଦିରକୁ ଯିବା କଥା, ତାହା ମଧ୍ୟ ଯାଇପାରି ନାହିଁ, ଯାହାଫଳରେ ଠାକୁରଙ୍କ ନାଗାଭରଣ ବେଶ ମଧ୍ୟ ହୋଇପାରିନାହିଁ। କପିଳାସ ଶୈବ ପୀଠର ବାର ବାବାଙ୍କ ନିକଟରେ ପୋଲିସର ମାତ୍ରାଧିକ ଆକ୍ସନ୍ ଓ ମନମାନିକୁ ନେଇ କୁଆଡ଼େ ସେବାୟତମାନେ ଆଜି ତାତି ଯାଇଛନ୍ତି। ମୁଖ୍ୟ ସେବାୟତ ଓ ଛତିଶା ନିଯୋଗକୁ ପର୍ବତ ଶିଖରରେ ବିରାଜମାନ ମହାପ୍ରଭୁଙ୍କ ମନ୍ଦିରକୁ ଯିବାକୁ ଦିଆଯାଉନାହିଁ, ଯାହାଫଳରେ ବାଧ୍ୟ ହୋଇ ପୂଜା ନୀତିକାନ୍ତି ବନ୍ଦ କରିଦେଇଛନ୍ତି ସେବାୟତ। ନୀତିକାନ୍ତି ବନ୍ଦ କରି କପିଳାସ ପାଦଦେଶରେ ଜଗନ୍ନାଥ ମନ୍ଦିରରେ ଧାରଣାରେ ବସିଛନ୍ତି ସେବାୟତମାନେ। ଏପରିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଛଡ଼ାଯାଉନି ମନ୍ଦିର ଭିତରକୁ। ତେବେ ଏନେଇ ସଦର ପୋଲିସ ଏସ୍ଡିପିଓ, ଦେବୋତ୍ତର ଇନ୍ସପେକ୍ଟର ପହଞ୍ଚି ସେବାୟତ ଓ ଛତିଶା ନିଯୋଗଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ତାହା କୌଣସି ପ୍ରଭାବ ପଡ଼ିନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଶେଷରେ ଉପଜିଲ୍ଲାପାଳଙ୍କ କ୍ଷମା ପ୍ରାର୍ଥନା ଓ ପ୍ରତିଶ୍ରୁତି ପରେ ସେବାୟତଙ୍କ ଧାରଣା ଏବେ ହଟିଥିବା ନେଇ ଜଣାପଡ଼ିଛି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଆସନ୍ତା 20 ତାରିଖରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ସେବାୟତ, ଛତିଶା ନିଯୋଗ ଓ ପ୍ରଶାସନ ଉପସ୍ଥିତିରେ ଅବ୍ୟବସ୍ଥାକୁ ନେଇ ଆଲୋଚନା ହେବ। ଯେଉଁ ପ୍ରତିଶ୍ରୁତି ପରେ ଧାରଣା ହଟିବା ପରେ ଏବେ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଥିବା ନେଇ ସୂଚନା ମିଳିଛି।
ଉପଜିଲ୍ଲାପାଳ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଲେ ଯେ 20 ତାରିଖ ଦିନ ଆମର ସମସ୍ତ ସେବାୟତଙ୍କ ସାଥିରେ ବସିକରି ଏଇ ବିଷୟରେ କିଛି ଗୋଟେ ଆଲୋଚନା ହେବ, ଯେମିତି ଅନ୍ୟ କୌଣସି ଦିନ ଆଉ ଏମିତି ବିଭ୍ରାଟ ନ ହେବା ପାଇଁ ସେବାୟତଙ୍କ ସହ ଆଲୋଚନା ହେଲା ଆଜି। ଆଜିର ପ୍ରତିଶ୍ରୁତି ହେଉଛି 20 ତାରିଖ ଭିତରେ ଯଦି ଆମର ପ୍ରତିଶ୍ରୁତି ପୂର୍ଣ୍ଣ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ଦିରର ନୀତିକାନ୍ତି ବନ୍ଦ ରହିବ।
କିଏ ଆପଣଙ୍କୁ ଅସମ୍ମାନ କରୁଥିବା?
ଆମର ଆଜ୍ଞା ପ୍ରଥମ ଅସମ୍ମାନ ହେଉଛି ପୋଲିସ। ପୋଲିସ ଆମକୁ ଯେଉଁ ନୂଆ ଷ୍ଟାଫ୍ ସେଠି ଥିଲେ, ସେ ଯେଉଁ ନୂଆ ଷ୍ଟାଫ୍ ଆମର ସମସ୍ତେ ଥିଲେ, ସମସ୍ତ ସେବାୟତମାନଙ୍କୁ ଆମର ଯେଉଁ ମିଳିଥିଲା ଯେଉଁ ଆଇଡେଣ୍ଟି କାର୍ଡ଼, ଯେଉଁ ସବୁ ଆମ ବ୍ୟାଚ୍ ଯେଉଁମାନେ ପକାଇବା ପାଇଁ ବେକରେ, ସେଠି ସବ୍ କଲେକ୍ଟର ସାର୍ଙ୍କର ଅଛି ସିଗ୍ନେଚର, ଯାହାକି ପୋଲିସ ମହୋଦୟମାନେ ସେ କହିଲେ କି ଆମେ କୌଣସି ସିଗ୍ନେଚର ବି ଜାଣିନୁ। ତା ଅର୍ଥ କ'ଣ? ସବ୍ କଲେକ୍ଟର ସାର୍ଙ୍କର କିଛି ଭ୍ୟାଲୁ ନାହିଁ। ସେଥିପାଇଁ ସେଇ ଧାରଣାରେ ଆମେ ସମସ୍ତ ସେବାୟତମାନେ ନୀତିକାନ୍ତିକୁ ବନ୍ଦ କରି ସମସ୍ତେ ଯେଉଁ ଆମେ ବସିଥିଲୁ ଆଜ୍ଞା। କିନ୍ତୁ ଆଜି ସବ୍ କଲେକ୍ଟର ସାର୍ ନିଜେ ପ୍ରତିଶ୍ରୁତି ଦେଲେ 20 ତାରିଖ ଦିନ ସମସ୍ତ ସେବାୟତଙ୍କ ସାଙ୍ଗରେ ବସିକରି ଯେଉଁ ସବୁ ଆଲୋଚନା ହେବ, ଯେମିତି ଆଉ କେମିତି ଏମିତି ଅବହେଳା ନ ହେବା ପାଇଁ ଆଜ୍ଞା।
ଆଜି ମୋର ସୌଭାଗ୍ୟ କି ପର୍ଯ୍ୟଟନ ମନ୍ତ୍ରୀ ଭାବେ ଶିବରାତ୍ରି ଦିନ ପ୍ରଭୁ ଚନ୍ଦ୍ରଶେଖରଙ୍କର ଦର୍ଶନ କରିବା, ଆଶୀର୍ବାଦ ଲୋଡ଼ିବାର ସୌଭାଗ୍ୟ ମିଳିଲା। କପିଳାସ ଆମ ପିଲାଦିନୁ ବି ଏକ ବିଶାଳ ପର୍ଯ୍ୟଟନ ସ୍ଥଳୀ। ବିଭିନ୍ନ ଶୈବ ଭକ୍ତ, ବିଷ୍ଣୁ ଭକ୍ତମାନେ ଏ ଜାଗାକୁ ଆସନ୍ତି ଏବଂ ୟାକୁ ବିକାଶ କରିବା ପାଇଁ ଯେଉଁ DPR ହେଇଛି, ଯେଉଁ ରୋଡ଼ ମ୍ୟାପ୍ ହେଇଛି, ୟାକୁ ଗୋଟେ ଗହଳି ବେଳେ, ଶିବରାତ୍ରିର ଏ ପୁରା ଗହଳି ବେଳରେ ଦେଖିଲା ପରେ ଆମେ ଏ ଦେଖୁଥିବେ DPR ready ହେଇଛି, ତାକୁ ଆମେ ଗୋଟେ ଅଞ୍ଜାମ ଦେବୁ। କାରଣ ଏଇଟା ASI ଆଉ ଫରେଷ୍ଟ ଏ ଦୁଇଟାକର ମିଳିତ ପ୍ରୟାସରେ ପର୍ଯ୍ୟଟନ ବିଭାଗକୁ ବଢ଼େଇବ। ଏ ଅଞ୍ଚଳର ବିଧାୟକମାନେ, ମନ୍ତ୍ରୀ କୃଷ୍ଣପାତ୍ର ମହୋଦୟ ସବୁବେଳେ ଏହାର ବିକାଶ ପାଇଁ ଆମ ପାଖେ ଦାବି ରଖିଥିଲେ।
ଇଏ ଦାବିକୁ ସଫଳ ରୂପାୟନ କରିବା ପାଇଁ ଆଠୁ ଭଲ ଦିନ ନ ହୋଇପାରେ। ସେଥିପାଇଁ ମୁଁ ଆଜି ପ୍ରଭୁଙ୍କ ଦର୍ଶନ କଲି ଏବଂ ଓଡ଼ିଶାର ସମସ୍ତ ଶିବଭକ୍ତ ଏବଂ ସାଧାରଣ ଜନତାଙ୍କର ପ୍ରଭୁ ରକ୍ଷା କରନ୍ତୁ, ଏହା ହିଁ ପ୍ରାର୍ଥନା।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, A1 Odia.